ବଜ୍ରାଘାତ ରେ ଭାଙ୍ଗିଲା ରାଧା କୃଷ୍ଣ ମନ୍ଦିରର ଦଧିନଉତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିମପଦର ଗ୍ରାମରେ। ବର୍ଷା ଯୋଗୁଁ ପ୍ରବଳ ଘଡ଼ଘଡ଼ି ହେବା ଫଳରେ ମନ୍ଦିରର ଦଧିନଉତି ଫାଟିବା ସହ ଅନେକ ସ୍ଥାନରେ ଫାଟ ଦେଇଥିବା ଦେଖିବାକୁ ମିଳିଛି ଏବଂ ମନ୍ଦିର ଭିତରେ ଥିବା ବିଦ୍ୟୁତ ତାର ସହ ସମସ୍ତ ବୈଦ୍ୟୁତିକ ଉପକରଣ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ବର୍ଷା ଛାଡ଼ିବା ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।